ବଙ୍ଗୋପସାଗରରେ ବଢ଼ୁଛି ବାତ୍ୟା ବିପଦ, ଚିନ୍ତା ବଢ଼ାଉଛି ବଙ୍ଗୋପସାଗରରେ ଯୋଡ଼ା ଲଘୁଚାପ। ଗୋଟିଏ ଦାନା ବାନ୍ଧୁଥିବା ବେଳେ ଅନ୍ୟଟି ସସ୍ପେନ୍ସ ବଢ଼ାଉଛି। କେଉଁଠି କରିବ ଲ୍ୟାଣ୍ଡଫଲ୍, କ'ଣ ରହିବ ଗତିପଥ, ଓଡ଼ିଶାରେ ଏହାର ପ୍ରଭାବ ପକାଇବ କି ନାହିଁ, ଆନ୍ଧ୍ର ନା ତାମିଲନାଡୁ କେଉଁ ଦିଗକୁ ମୁହାଁଇବ ସେ ନେଇ ସସ୍ପେନ୍ସ ଲାଗି ରହିଛି। ସେପଟେ ଅନ୍ୟ ଏକ ସିଷ୍ଟମ ଅବପାତରେ ପରିଣତ ହେବାର 48 ଘଣ୍ଟା ଭିତରେ ଏହା ବାତ୍ୟାର ରୂପ ନେବ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ଥିବା ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଆଇଏମ୍ଡି ଆକଳନ ଅନୁସାରେ 27 ତାରିଖରେ ଦକ୍ଷିଣ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ବାତ୍ୟା ସୃଷ୍ଟି ହେବ। 28 ତାରିଖ ଯାଏଁ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କିନ୍ତୁ ଓଡ଼ିଶାକୁ କୌଣସି ବର୍ଷା ସତର୍କତା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।